ଆଜି ଆମେ ପ୍ରସ୍ତୁତ କରିବା ମଟର ପଲଉ। ସେଥିପାଇଁ ଆବଶ୍ୟକ ଉପକରଣ: 2 ଗିନା ଅରୁଆ ଚାଉଳ, 1 ଗିନା ମଟର ମଞ୍ଜି, 2ଟା ବଡ଼ ସାଇଜ୍ ପିଆଜ କଟା, କିଛି କିସମିସ୍, କିଛି ଜିରା, ଅଳେଇଚ, ଡାଲଚିନି, ଗୋଲମରିଚ, ଲବଙ୍ଗ, ଆବଶ୍ୟକ ଅନୁସାରେ ଘିଅ, ଲୁଣ। ବର୍ତ୍ତମାନ ଚାଉଳକୁ ଭଲ ଭାବରେ ଧୋଇ ଅଧଘଣ୍ଟା ଭିଜେଇ ନେବା। ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସେଇବା। ସେଥିରେ ଦେଇଦେବା 2 ଚାମଚ ଘିଅ। ଘିଅ ଗରମ ହେବା ପରେ ସେଥିରେ କିସମିସ୍ ଦେଇ ଭାଜି ବାହାର କରିନେବା। ବର୍ତ୍ତମାନ ଆମର କିସମିସ୍ ଭାଜି ହୋଇଗଲାଣି, ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ସେଥିରେ କଟା ପିଆଜ ଦେଇ ନାଲି କରି ଭାଜିବା। ବର୍ତ୍ତମାନ ଆମର ପିଆଜ ବି ଭାଜି ହୋଇ ନାଲି ହୋଇଗଲାଣି, ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ବଳକା ଘିଅରେ ଅଳେଇଚ ଟିକେ ଏମିତି ଛିଣ୍ଡେଇ ଜିରା, ଡାଲଚିନି, ଗୋଲମରିଚ, ଲବଙ୍ଗ ଦେଇଦେବା। ଏତିକି ଦେଇ ତାକୁ ହାଲକା ଭାଜି ନେବା। ସେ ଭାଜି ହୋଇଗଲା ପରେ ଆମର ଆଗରୁ ଧୋଇ ପାଣି ନିଗାଡ଼ି ରଖିଥିବା ଚାଉଳକୁ ଦେଇଦେବା। ଚାଉଳ ଦେଇ ତାକୁ ହାଲକା ବ୍ରାଉନ୍ କଲର୍ କରି ଭାଜିବା। ଏପଟେ ଆମର ଗରମ ପାଣି ବସେଇଦେବା। ମୁଁ 2 ଗିନା ଚାଉଳ ନେଇଥିଲି, 4 ଗିନା ଗରମ ପାଣି ବସେଇଛି। ଚାଉଳ ଏଠି ଆମର ହାଲକା ବ୍ରାଉନ୍ କଲର୍ ହୋଇଗଲାଣି, ସେଥିରେ ମଟର ମଞ୍ଜି ଦେଇ ଆଉ କିଛି ସମୟ ଭାଜିବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଭଲ ଭାବରେ ମିଶାଇ କିଛି ସମୟ ଭାଜିବା। ବର୍ତ୍ତମାନ ଆମର ଚାଉଳ ଭାଜି ହୋଇଗଲା, ଏପଟେ ଗରମ ପାଣି ବି ହୋଇଗଲାଣି, ସେଥିରେ ଦେଇଦେବା। ଗରମ ପାଣି ଦେଇ ଏମିତି ଟିକେ ଭଲ ଭାବରେ ମିଶାଇ ନେଇ ଢାଙ୍କୁଣୀ ଦେଇଦେବା, ସେ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଦେଖୁଥିବା ଆମର ଭାତ ହେଲାଣି କି ନାହିଁ। ବର୍ତ୍ତମାନ ହେଇନି, ପୁଣି ଢାଙ୍କୁଣୀ ଦେଇ ଆଉ କିଛି ସମୟ ସିଝିବାକୁ ଛାଡ଼ିଦେବା। କିଛି ସମୟ ପରେ ଢାଙ୍କୁଣୀ ବାହାର କରି ଦେଖିବା। ବର୍ତ୍ତମାନ ଆମର ଭାତ ଠିକ୍ଠାକ୍ ହୋଇଗଲାଣି। ଆଗରୁ ଭାଜି ରଖିଥିବା ପିଆଜ ଆଉ କିସମିସ୍ କିଛି ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା। ଗରମ ଗରମ ସର୍ଭ କରିବା। ସର୍ଭ କରିବା ସମୟରେ ଆଉ କିଛି ଭଜା ପିଆଜ, କିସମିସ୍ ରଖିଥିବା ତା ଉପରେ ଗାର୍ନିସିଂ କରିନେବା। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।